ଦେଖନ୍ତୁ, ମନାଇ ଆମର ଖାଉଛି ଭୋଜି, କ୍ଷୀରି ଖାଉଛି, ପୁରୀ ଖାଇସାରିଲାଣି, ଖଲି ପୁରା ଖାଇକି ସଫା, ପାଣି ପିଇକି ପୁରା ବସିଛି। ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଠିକ୍ ଅଛି, ଏବେ ମୁଁ ଗାଧେଇକି ଆସିକି ବାହାରି ସାରିଲିଣି। ଏ ଭାଇ ଟିକେ ଯିମି, ତାଙ୍କ ଆଜି ଭୋଜି ଥିଲା। ତାଙ୍କ ପଛପଟେ ଘରଟା ଦୁଇତାଲାଟା ଦେଖିପାରୁଥିବେ। ଏବେ ତାଙ୍କ ଘରକୁ ଯିମି, ଚାଲନ୍ତୁ ଯିବା ତାଙ୍କ ଘରକୁ। ମୁଁ ଯାଉଛି ତାଙ୍କ ଘରକୁ। ମେଘ ବି ଉଠେଇଛି, କାଉଁଳିଆ କାଉଁଳିଆ କରୁଛି, ପୁଣି ଖରା ହେଉଛି, ଦେଖିପାରୁଥିବେ। ମୁଁ ଯାଉଛି ଏବେ ତାଙ୍କ ଘରକୁ, ଆମ ରାସ୍ତାରେ ଯାଉଛି ତାଙ୍କ ଘର, ଯିବା ତାଙ୍କ ଘର ଉପରକୁ ଯାଉଛି। ସବୁ ଆମ ପିଲା ଅଛନ୍ତି, ବସିଛନ୍ତି ଏଠି, ତଳେ ଭୋଜି ହେଉଛି। ଦେଖିପାରୁଥିବେ ଆମ ଧନାଇ ଫ୍ରି ଫାୟାର ଖେଳୁଛନ୍ତି, ଫ୍ରି ଫାୟାର ପାଗଳ ଇଏ। ଦେଖିପାରୁଥିବେ ୟାଙ୍କୁ, ଏଇ ପିଲା ସିଏ ଫ୍ରି ଫାୟାର ଖେଳୁଛନ୍ତି। ଅଛୁ ତଳେ ଭୋଜି ହେଉଛି, ପାଲ ମରା ହେଇଛି ତଳେ। ଏ କୁଣା ଖାଇବେ ଲୋକ, ସରିଲାଣି, ଏତେ ବଢ଼ାବଢ଼ି ଚାଲିଛି, ଛାତ ଉପରେ ଖାଇବେ, ଦେଖିପାରୁଥିବେ। ସରିଲାଣି କିଛି ସବୁ ରୋଷେଇ। ପିଲାମାନେ ବସିସାରିଲେଣି ଖାଇବେ ବୋଲିକି। ଓଇ, କ'ଣ ଖାଇବୁ? ଏଟା ଭିଡ଼ିଓ ହେଉଛି, ଭୋଜି ଖାଇବୁ? ହେଇଗଲାଣି ଖାଇବା।
ହଁ, ହେଇ ଦେଖନ୍ତୁ, ଆଜି ରବିବାର।
ଦେଖିପାରୁଥିବେ, ଭୋଜି ଖାଇଲେଣି ପିଲାମାନେ। କ'ଣ ଖାଇବା ଦଉଛ କୁହ ତମେ, କୁହ, ଭାତ ଦଉଛ ନା ଡାଲି ଦଉଛ କୁହ। ବଢ଼ାବଢ଼ି ସଇଲା, ଏ ଦନାଇ।
ଝିଅ ଦେମି ନା ଖଟା?
ଭାତ, ଡାଲି, ପୋଟଳ, ମୁସିନାଇ ବାଣ୍ଟୁଛି ଖଟା, ଦେଖିପାରୁଥିବେ।
ପିଣ୍ଟୁ ଭାଇ, ଏଇ ଭାଇ।
ଖାଇସାରିଲା ପରେ କଥା ହେବା। ଖାଇସାରିକି ପୁଣି ଦବା ନେବାରେ ବ୍ୟସ୍ତ। ଲୋକ ବି ଖାଇସାରିଲେଣି, ଆଉ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ଦେଖନ୍ତୁ, ଖାଇସାରିଲେଣି, ଖଲି ପଡ଼ିଛି, ଉଠେଇ ନାହାନ୍ତି ସେ ପର୍ଯ୍ୟନ୍ତ। ଏବେ ପାମ୍ପଡ଼, ଭାତ, ଖଟା, ପାସ, ପୋଟଳ, ଡାଲି। ଦେଖନ୍ତୁ, ଉପରେ ଯେଉଁ ଗରମ ହେଉଛି, ତଳକୁ ଆସିଛୁ, ଝାଳ ଦେଖିପାରୁଥିବେ ବହୁଛି। ଏବେ ଟିକେ ତଳକୁ ଆସିଲା ପରେ ଥଣ୍ଡା ଲାଗୁଛି, ଦେଖିପାରୁଥିବେ। ଗୁଡୁଲି ଭାଇ, ଧନ ଭାଇ ଫ୍ୟାନ୍ ଆଗରେ ଛିଡ଼ା ହେଇ ପଡ଼ିଛନ୍ତି, ଗରମ ହେଉଛି ବୋଲିକି। ଦେଖିପାରୁଥିବେ, ଟିକେ ସାଇଡ଼୍ ଦିଅ ଫ୍ୟାନ୍ଟାକୁ। ଦେଖିପାରୁଥିବେ, ଫ୍ୟାନ୍ ଆଗରେ ଧନ ଭାଇ ଆଉ ଗୁଡୁଲି ଭାଇ ଛିଡ଼ା ହେଇ ପଡ଼ିଛନ୍ତି, ଗରମ ହେଉଛି ବୋଲିକି। ଲୋକ ଆସୁନାହାନ୍ତି, ବଢ଼ାବଢ଼ି ସରିଲାଣି, ଆଉ କେହି ଖାଇବାର ନାହାନ୍ତି। ଦେଖିପାରୁଥିବେ, ଛାତ ଉପରେ ଅଛି, ପବନ ବି ଦେଉଛି, ଦେଖିପାରୁଥିବେ। ପୁରା ଛାତ ଉପରେ, ପୁରା ଛାତ ଉପରେ ଅଛୁ ଆମେ। ଏଇଠି ବଢ଼ାବଢ଼ି ହୁଏ ଆମର, ଲୋକ ଖାଆନ୍ତି। ଏବେ ଆଉ ଆସିନାହାନ୍ତି କେହି। ଦେଖିପାରୁଥିବେ ତଳେ ଇଏ ଆମ ଘର, ଦେଖିପାରୁଥିବେ ଆମ ତଳେ ଆମ ଘର, ସେ ଭାଇଙ୍କ ଘର। ଦେଖିପାରୁଥିବେ, ଛାତ ଉପରେ ଅଛି। ଗରମ ତ ଯେଉଁଭଳିଆ ହେଉଛି, ଛାତ ଉପରେ ଟିକେ ପବନ ଦେଉଛି। ମଝି ରୁମ୍ରେ ବି ଦିଆ ହୁଏ ଖାଇବା ପାଇଁ। ସେଠି ଯେଉଁ ଗରମ ହୁଏ, ପବନ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି ପୁରା ଉପରେ ଅଛି ବୋଲିକି। ଖାଇବା ଦିଆ ବି ସରିଲାଣି, ଲୋକ ଆଉ ଆସୁନାହାନ୍ତି। ଆମର ମନା ଏଇ ଥଣ୍ଡା ଦେଉଛି, ମାଡ଼ଗୋଳ ହେଉଛନ୍ତି ଥଣ୍ଡା ପିଇବା ପାଇଁ। ମାନେ ଥଣ୍ଡା ଦେଉଛି, ଦଉଛି, ଆଡ଼େ ପିଉଛି। ସେ ଛେପ ପକେଇଥିଲା ଥଣ୍ଡା ଭିତରେ, କେହି ଯେମିତି ପିଇ ପାରିବେନି। ଦେଖନ୍ତୁ, ମାଡ଼ଗୋଳ ଗୋଳା ହେଉଛନ୍ତି, ଦେଖିପାରୁଥିବେ। ଥଣ୍ଡା ପାଇଁ ମାଡ଼ଗୋଳ ହେଉଛି, କିନ୍ତୁ ଏଠି ଆମର ଥଣ୍ଡା ଦଉଛି ମୋତେ।
ମୁଁ କଣ କହିଲି? ମୁଁ କହିଲି ଆଉ କେତେଟା ଥଣ୍ଡା ଅଛି?
ଏଠି ମାଡ଼ଗୋଳ ହେଲେ ବୋଲି ଥଣ୍ଡା ପାଇଁ ଏଠି ପୁଣି ଆଣିକି ଜଣେ ଭାଇ ଆଣିକି ଦେଲେ ଥଣ୍ଡା ପିଇବା ପାଇଁ, ଦେଖିପାରୁଥିବେ। ଆଉ ଖାଇସାରିଲା ପରେ ତ ଥଣ୍ଡାଟା ପିଇବେ, ପେଟ ପୁରା ଶାନ୍ତି। ଆଉ ସଇଲା, ଏବେ ଆମେ ଘରକୁ ଯାଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ। Thank you.